ବର୍ଷକୁ 5 ଲକ୍ଷ ଟଙ୍କା କେମିତି ରୋଜଗାର କରିବେ, ସେଇ ଉଦ୍ୟମରେ ଆମେ ଅଛୁ, ସେଇ ଚେଷ୍ଟାରେ ଅଛୁ।
ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କେମିତି ସେମାନେ ସବସିଡ଼ି ଲୋନ୍ ପାଇପାରିବେ, ସେ ବ୍ୟବସ୍ଥା କରିବୁ।
ଆଜିକା ଡେଟ୍ରେ ସେ 6000 ଉଦ୍ୟୋଗୀ ତିଆରି କରି ସାରିଲେଣି। ଏଇଟା ଗୋଟେ ଛୋଟ କଥା ନୁହେଁ।
ଯେଉଁ ପ୍ରଡ଼କ୍ଟଟା ସେମାନେ ତିଆରି କରିବେ, ତାଙ୍କୁ ଆମେ ବିକ୍ରି କରିବାର ସୁବିଧା ବି ଦେବୁ।
ଆମର ବିଗତ ଦିନରୁ 2002 ମସିହାରୁ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ମଧ୍ୟ ଅଫିସିଆଲି ଆମେ 12 ବର୍ଷ ଅତିକ୍ରମ କରିସାରିଛୁ। এই 12 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ବର୍ତ୍ତମାନ ଆମେ କିଛି କମ୍ପାନୀ ସହିତ ଯୋଡ଼ି ହେଇ ବର୍ତ୍ତମାନ ବେରୋଜଗାର ଓଡ଼ିଶାର ବିଭିନ୍ନ ବ୍ଲକ, 314 ବ୍ଲକରୁ ଯେଉଁ ଭାଇମାନେ ବା ମାଆମାନେ ଆସିବାକୁ ଚାହୁଁଛନ୍ତି, ବିଜନେସ୍ କ୍ଷେତ୍ରରେ ନିଜ ପରିଶ୍ରମରେ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସର୍ବନିମ୍ନ ଦିନକୁ 2000 ରୋଜଗାର କରିବାକୁ ଚାହୁଁଛନ୍ତି, ଡିଜିଟାଲ ଡିଷ୍ଟ୍ରିବ୍ୟୁଟର ହିସାବରେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ସକ୍ଷମ ଓଡ଼ିଶା ଏକ କମ୍ପାନୀ ସହିତ ଯୋଡ଼ି ହେଇକି ସେମାନଙ୍କୁ ଏ ସୁଯୋଗ ଦେଉଛି। ଯେଉଁମାନେ ଡିସେମ୍ବରରେ ଆବେଦନ କରିବେ, ପୁରା ଡିସେମ୍ବର 30 ତାରିଖ ଭିତରେ ଆମେ 100 ଜଣଙ୍କୁ ଚୟନ ଭିତ୍ତିକ ବା ସିଲେକ୍ସନ୍ ମୋଡ଼ରେ ଆମେ ନେବୁ, ସେମାନଙ୍କୁ ଟ୍ରେନିଂ ଦେବୁ ଏବଂ ଦୈନିକ 2000 ଟଙ୍କା କେମିତି ସେମାନେ ଡିଜିଟାଲ ଡିଷ୍ଟ୍ରିବ୍ୟୁଟର ହିସାବରେ କାମ ରୋଜଗାର କରିବେ, କାମ କରିବେ, ସେଇଟା ଆମେ ଟ୍ରେନିଂ ଦେଇକି ଆମେ ବର୍ତ୍ତମାନ ସେ କାର୍ଯ୍ୟକ୍ରମଟାକୁ ସକ୍ଷମ କରିବା ପାଇଁ ଆଗାମୀ 2026 ଡିସେମ୍ବର ଭିତରେ ସର୍ବନିମ୍ନ ବର୍ଷକୁ 5 ଲକ୍ଷ ଟଙ୍କା କେମିତି ରୋଜଗାର କରିବେ, ସେଇ ଉଦ୍ୟମରେ ଆମେ ଅଛୁ, ସେଇ ଚେଷ୍ଟାରେ ଅଛୁ। ଯେଉଁ ଭାଇମାନେ ବିଭିନ୍ନ ବ୍ଲକରୁ, ଯେଉଁ ଭାଇମାନେ, ଯେଉଁ ମାଆମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଡିଜିଟାଲ ଡିଷ୍ଟ୍ରିବ୍ୟୁଟର ହିସାବରେ, ଅର୍ଥାତ୍ ନିଜ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବ୍ୟବହାର କରିକି ବିଜନେସ୍ କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର ମଧ୍ୟ ମୁଁ ଭିଡ଼ିଓରେ କହୁଛି, ଭିଡ଼ିଓରେ ମଧ୍ୟ ଲେଖାଯିବ, ଲେଖାଯାଇଛି, ଆପଣ ତାକୁ ଦେଖନ୍ତୁ। ଆମକୁ ଯୋଗାଯୋଗ କରିକି ପରାମର୍ଶ ନିଅନ୍ତୁ। ପରାମର୍ଶ ନେବା ପାଇଁ କିଛି ପଇସା ଖର୍ଚ୍ଚ ହୁଏ ନାହିଁ। ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଆପଣଙ୍କୁ କିଛି ପଇସା ଖର୍ଚ୍ଚ ହୁଏ ନାହିଁ। ଯଦି ଆପଣଙ୍କର ସାହସ ଅଛି, ବିଜନେସ୍ କରନ୍ତୁ, ଆପଣଙ୍କୁ ସବୁ ସୁବିଧା ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସକ୍ଷମ ଓଡ଼ିଶାର ରାଜ୍ୟ ସଂଯୋଜିକା, ରାଜ୍ୟ ମହିଳା ସଂଯୋଜିକା ତୃପ୍ତି ପଟ୍ଟନାୟକ କହୁଛି। ବର୍ତ୍ତମାନ ଆମେ ଆରାଉଣ୍ଡ 6000 ପାଖାପାଖି ଏଣ୍ଟରପ୍ରିନିୟର କ୍ରିଏଟ୍ କରିସାରିଲୁଣି। ଆଗାମୀ ଦିନରେ ଆମେ SHG ଗ୍ରୁପମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛୁ। ଆମେ SHG group ଯେଉଁମାନେ ଅଲରେଡ଼ି ଗ୍ରୁପ୍ କରିଛନ୍ତି, ସେମାନେ କରିପାରିବେ। ଯେଉଁମାନେ ଗ୍ରୁପ୍ରେ ନାହାନ୍ତି, କାରଣ ସବୁ ଗ୍ରୁପ୍ରେ 10 ଜଣ ଲେଖେ, 10 ଜଣ, 12 ଜଣ ମେମ୍ବର ରୁହନ୍ତି, ସମସ୍ତେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନଥାନ୍ତି। ତ ଆମେ 5 ଜଣିଆ ଗ୍ରୁପ୍ କରିକି ଆମେ କିଛି ନୂଆ ପ୍ରଡ଼କ୍ଟ ସେମାନଙ୍କୁ ଦେବୁ, ଯେଉଁଟାକୁ ସେମାନେ ତିଆରି କରିବେ, ତାଙ୍କ ପାଇଁ ଫାଇନାନ୍ସ ବି କରାଇବୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କେମିତି ସେମାନେ ସବସିଡ଼ି ଲୋନ୍ ପାଇପାରିବେ, ସେ ବ୍ୟବସ୍ଥା କରିବୁ। ତାଙ୍କର ଯେଉଁ ପ୍ରଡ଼କ୍ଟଟା ସେମାନେ ତିଆରି କରିବେ, ତାଙ୍କୁ ଆମେ ବିକ୍ରି କରିବାର ସୁବିଧା ବି ଦେବୁ। ତ ଆମେ ଚାହୁଁଛୁ ଓଡ଼ିଶାର ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକରେ ମିନିମମ୍ 100 ଜଣ ଗ୍ରୁପକୁ ଆମେ ଏଣ୍ଟରପ୍ରିନିୟର କରିବୁ, ସକ୍ଷମ କରାଇବୁ, ସେମାନଙ୍କୁ ରୋଜଗାରକ୍ଷମ କରାଇବୁ। ଆଗାମୀ 2026ରେ ଆମର ଏଇଟା ଗୋଟେ ପରିକଳ୍ପନା ରଖିଛୁ ଯେ ସବୁ ବ୍ଲକରେ 100 ଜଣ, 100ଟା ଲେଖେ SHG ଗ୍ରୁପମାନଙ୍କୁ, 5 ଜଣିଆ ହୁଅନ୍ତୁ କି 10 ଜଣିଆ ହୁଅନ୍ତୁ, ଗ୍ରୁପମାନଙ୍କୁ ଆମେ ରୋଜଗାରକ୍ଷମ କରାଇବୁ।
ମୋ ନାଁ ସସ୍ମିତା ମଙ୍ଗରାଜ, ବିଶ୍ୱ ହିନ୍ଦୁ ପରିଷଦର ମାତୃଶକ୍ତିର ମହାନଗରର ମହିଳା ପ୍ରମୁଖ। ହଁ, ଆଜି ସକ୍ଷମ ଓଡ଼ିଶାର ଦ୍ୱାଦଶତମ ଥିଲା ତାଙ୍କର ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ସେ କିଛି ଉଦ୍ୟୋଗୀମାନଙ୍କୁ ଡାକିଥିଲେ। ମୁଁ ମଧ୍ୟ ତା ମଧ୍ୟରୁ ଜଣେ। ନାଁଟା ସେ ଦେଇଛନ୍ତି ସକ୍ଷମ ଓଡ଼ିଶା। ସେଇ ସଂଜ୍ଞାକୁ ପରିବହନ କଲେ ଆପଣ ଜାଣିପାରିବେ ଯେ ସିଏ ଅନ୍ୟମାନଙ୍କୁ ସକ୍ଷମ କରିବା ପାଇଁ ସେ ନାଁକୁ ପ୍ରଥମେ ବାଛିକି ଦେଇଛନ୍ତି। କାର୍ଯ୍ୟର ପନ୍ଥା ନିଶ୍ଚିତ ଭାବରେ ସେୟା ହିଁ ହେଇଥିବ। ଆଜିକା ଡେଟ୍ରେ ସେ 6000 ଉଦ୍ୟୋଗୀ ତିଆରି କରି ସାରିଲେଣି। ଏଇଟା ଗୋଟେ ଛୋଟ କଥା ନୁହେଁ। ଯଦି କାହା ପାଇଁ କାହା ଘରେ ଚୁଲି ଜଳି ପାରୁଛି, ତା ପିଲାର ଟ୍ୟୁସନ୍ ଫିସ୍ଟା ସେ ଦେଇପାରୁଛି, ତାର ମାଳି ପାଟ ଫୁଲି ଟିକେ କିଣିପାରୁଛି, ଗ୍ରୋସରୀ କିଣିପାରୁଛି, ତାଠାରୁ ବଡ଼ କଥା କିଛି ନାହିଁ। ତେଣୁ ଯେଉଁ ଆମେ ସବୁବେଳେ ଯଦି ସରକାରଙ୍କ ଉପରେ ବୋଝ ହେଇଯିବା, ସରକାର କଲେନି, ସରକାର କ'ଣ କରିବେ, ମୁଁ ତ ସରକାର ତିଆରି କରିଛି। ତେଣୁ ସରକାର ଆମକୁ, ଆମେ ପାଦେ ଗଲେ ସରକାର ଆମକୁ ଦୁଇ ପାଦ ନିହାତି ଭାବରେ ସୁଯୋଗ ଦେବେ। ମୁଁ ତ ଆପଣ ଦେଖିଥିବେ ଗୋଟେ ସୁପ୍ତ ସିଂହ, ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଯଦି ସିଂହଟିଏ ଶୋଇ ରହିଥିବ ବକ୍ଷମୂଳେ, ତାକୁ ଆପେ ଆପେ ଖାଦ୍ୟ ମିଳିଯିବନି। ଯଦି ଛୋଟିଆ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ ପାଇଁ ଅନବରତ ଚେଷ୍ଟା କରୁଛି, ସେଇଥିରୁ ଆମେ ଜାଣିଯିବା କଥା। ତେଣୁ ସକ୍ଷମ ଓଡ଼ିଶା ଏଭଳି ଗୋଟେ ପ୍ଲାଟଫର୍ମ ଉଦ୍ୟୋଗୀମାନଙ୍କୁ ଦେଉଛି ଯେ ଜଣେ ନିଜକୁ ଆଗ ଠିଆ କଲା ଭଳିକା ସେ ସକ୍ଷମ ହେଇଗଲା ପରେ ସେ ନିଜେ ନିଜେ ମଧ୍ୟ କରିପାରିବ। ତେଣୁ ସେଥିପାଇଁ ତ ମୁଁ ସାଧୁବାଦ ଦେବି ଏ ଉଦ୍ୟୋଗକୁ ବା ଏ ଅନୁଷ୍ଠାନକୁ ଯେ ଆଜିକା ଡେଟ୍ରେ ସେ ସବୁ ଉଦ୍ୟୋଗୀମାନଙ୍କୁ ଡାକିକି ଆଣିକି ଏକାଠି କରାଉଛନ୍ତି। ଯେମିତି ଗୋଟିଏ ମୋତି ମୂଲ୍ୟବାନ, କିନ୍ତୁ ଅନେକ ମୋତି ଯଦି ଗୋଟିଏ ମାଳରେ ଗୁନ୍ଥି ହେଇଯିବେ, ତା ସମାଜକୁ ଗୋଟେ ସୁରକ୍ଷିତ ଭବିଷ୍ୟତ ଦେଇପାରିବ। ତେଣୁ ସକ୍ଷମ ଓଡ଼ିଶା ସବୁ ଉଦ୍ୟୋଗୀମାନଙ୍କୁ ଡାକୁଛନ୍ତି ଯେ ଗୋଟେ କାମ କରନ୍ତୁ, ଆପଣ ସମାଜର କୋଣେ ଅନୁକୋଣେ ବାର୍ତ୍ତାକୁ ପହଞ୍ଚାନ୍ତୁ। ଯେଉଁମାନେ ଗୋଟେ ରୋଜଗାରର ବାଟ ଖୋଜୁଛନ୍ତି, ଯେଉଁମାନେ ରୋଜଗାର ପାଇଁ ଆବଶ୍ୟକତା, ଯେଉଁମାନେ ନିଡ଼ି ପର୍ସନ୍, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ବା ଆଗକୁ ବଢ଼ନ୍ତୁ। ଯାହା ହେଉ, ଏଇଟା ତ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ, ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଅନେକ ସାମାଜିକ ଅନୁଷ୍ଠାନ ଅନେକ ବ୍ୟକ୍ତିଙ୍କର ଭାଗ୍ୟ ବଦଳି ଦେବାର ଉଦାହରଣ ସମାଜରେ କମ୍ ନାହିଁ। ତେଣୁ ଏଭଳି ଭାବରେ ଅନେକ ଅନୁଷ୍ଠାନ ଅଛି, ଯେଉଁମାନେ କି ଲୋକଙ୍କୁ ମଧ୍ୟ ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଗୋଟେ ସ୍ଥିତିରେ ପହଞ୍ଚାଇ ପାରୁଛନ୍ତି। ତା ଭିତରେ ସକ୍ଷମ ଓଡ଼ିଶା ହେଉଛି ଅନ୍ୟତମ। ମୁଁ ଆଜି ସକ୍ଷମ ଓଡ଼ିଶାର ଜଣେ ମୁଁ ଗୋଟେ ଜଣେ ଅତିଥି ଥିଲି। ଖୁସି ଲାଗିଲା, ଅନେକ ବ୍ୟକ୍ତି ବିଶେଷଙ୍କୁ ସେ ଡାକିଛନ୍ତି। ମୋର ମଧ୍ୟ ଯେଉଁ ଅନୁଷ୍ଠାନଟି ଅଛି, ସାଇ ଶକ୍ତି ଫାର୍ମର ପ୍ରଡ୍ୟୁସର କମ୍ପାନୀ, ତାଙ୍କ ସହିତ ଯୋଡ଼ି ହେଇକି ଆଗକୁ ଗୋଟେ ଏହାକୁ ସମାଜର କୋଣେ ଅନୁକୋଣେ ପହଞ୍ଚେଇକି ଗୋଟେ ଉଦ୍ୟୋଗୀ ମହାମଞ୍ଚ କରିବାର ଲକ୍ଷ୍ୟ ରଖିଛୁ। ତେଣୁ ଆଜି ସକ୍ଷମ ଓଡ଼ିଶାରେ ସେଥିପାଇଁ ଆସିଥିଲୁ। ଯେଉଁ ମହାମିଳନଟିଏ ହେଲା, ତାହା ନିହାତି ଭାବରେ ସମାଜ ପାଇଁ ଏକ ଉପଯୋଗୀ ବା ଉଦାହରଣ ସୃଷ୍ଟି କରିବ।
ସକ୍ଷମ ଓଡ଼ିଶା ଗୋଟେ initiative, National Youth for Social ଜଷ୍ଟିସ୍ର ଏଇଟା ଇନିସିଏଟିଭ୍। ଏଇଟା ଦୀର୍ଘ 12 ବର୍ଷ ହେଲାଣି କାମ କରୁଛି, ବେରୋଜଗାରଙ୍କୁ ରୋଜଗାର ଯୋଗାଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ନିଜ ଗୋଡ଼ରେ ଠିଆ ହେଇକିରି ଦୁନିଆକୁ ଦେଖାଇବା ପାଇଁ, ତାର ମଧ୍ୟ ଗୋଟେ ଆଲୋକବର୍ତ୍ତିକା ଭାବରେ କାମ କରୁଛି। ବିଭିନ୍ନ ପ୍ରକାର ଋଣ ନେଇ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ଋଣ ନେଇକରି ବହୁତ ହିତାଧିକାରୀ ତାଙ୍କର ଘର ସଂସାର ଚଳାଉଛନ୍ତି, ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ଯେଉଁମାନେ ମା ଭଉଣୀମାନେ ଆମ ରୁରାଲ୍ ସେକ୍ଟର ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଅନଗ୍ରସର, ସେଇମାନେ ମଧ୍ୟ ଏଇ ଯେଉଁ ସ୍କିମ୍ରେ ଆସିକିରି, ସେମାନେ ସ୍କିମ୍ରେ ଆସିକି ଉପକୃତ ହୋଇପାରୁଛନ୍ତି। ବହୁତ ପ୍ରକାର ନଜରିଆ ଅଛି। ଆମେ ମଧ୍ୟ ବିଗତ ଦିନମାନଙ୍କ ବର୍ଷମାନଙ୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ସକ୍ଷମ ଓଡ଼ିଶାର। ଆଉ ଆଗାମୀ ଦିନରେ ମଧ୍ୟ ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ। ଆଉ ଆମର ଯେତକ 30ଟା ଡିଷ୍ଟ୍ରିକ୍ଟ ଅଛି, ସେ 30ଟା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆଗ୍ରହ କରିବେ ମେସିନ୍ ପକାଇବା ପାଇଁ, ତାଙ୍କ ପାଇଁ ମେସିନ୍ ଦିଆହେଇଯିବ। ତାଙ୍କର ମାର୍କେଟିଂ ମଧ୍ୟ ହେଉଛି, ଷ୍ଟ୍ରାଟେଜି ଅଛି, ମାର୍କେଟିଂ କରିଦିଆଯିବ। ଆଉ ତାଙ୍କୁ କେମିତି ବ୍ୟାଙ୍କ ଋଣ ଆସିବ, ତାଙ୍କୁ ସେଇ ମଧ୍ୟ କାମ କରିଦିଆଯିବ। ତେଣୁ ଆଗାମୀ ଦିନରେ ଏଇଟା ଆହୁରି ଗୋଟେ ବହୁତ ବଡ଼ ବିରାଟ ବଡ଼ ପ୍ଲାଟଫର୍ମରେ ଠିଆ ହେବ। ଏବେ ମଧ୍ୟ ହେଉଛି ରୁରାଲ୍ ସେକ୍ଟରରେ ହେଉ, ଅର୍ବାନ୍ ସେକ୍ଟର ହେଉ, ବହୁତ ମହିଳା ଉଦ୍ୟୋଗୀ ମଧ୍ୟ ସକ୍ଷମ ଓଡ଼ିଶା ସହିତ ଜଡ଼ିତ ହୋଇ ଅଛନ୍ତି ଆଉ ସେମାନେ ଲାଭାନ୍ୱିତ ମଧ୍ୟ ହେଉଛନ୍ତି। ଆଉ ଯୁବ ଉଦ୍ୟୋଗମାନେ ତ ହେଉଛି ନିଶ୍ଚିତ ଭାବରେ ଲାଭବାନ ହେଉଛନ୍ତି। ଏବେ ଗତ ଦିନ ହେଉଥିଲେ, ଏବେ ହେଉଛନ୍ତି, ଆସନ୍ତା ଦିନରେ ଆହୁରି ଅଧିକ ମାତ୍ରାରେ ହେବେ। ସରୋଜ ଭାଇଙ୍କର ତ ବହୁତ ମାନେ ତାଙ୍କର ହେଉଛି କହିଲା ଭଳିଆ ହେଉଛି ରକ୍ତ ଝାଳ ସବୁ ଦେଇକରି ସେ ବର୍ତ୍ତମାନ ହେଉଛି ତାଙ୍କର ମାନସପୁତ୍ର ହେଲା ହେଉଛି ସକ୍ଷମ ଓଡ଼ିଶା ମାନସପୁତ୍ର। ଆଉ ତୃପ୍ତି ମ୍ୟାଡ଼ାମ୍, ମୁଁ ତାଙ୍କୁ, ସେମାନେ ତିନି ଜଣ ଅଛନ୍ତି, ଜଣେ ତୃପ୍ତି ପଟ୍ଟନାୟକ, ତନ୍ଦ୍ରା ପଟ୍ଟନାୟକ ଆଉ ସରୋଜ ବେହେରା। ମୁଁ ତାଙ୍କୁ ଡାକେ TTS, T for Tandra, T for Trupti, S for Saroj. ଆଉ ସେମାନେ ଆମର ବହୁତ ଆତ୍ମୀୟ। ଦୀର୍ଘ ବର୍ଷ ହେଲାଣି ସେ ତିନି ଜଣ ଯାକ ସକ୍ଷମ ଓଡ଼ିଶା ପାଇଁ ନିଜର ଝାଳ ଆଉ ରକ୍ତ ଦେଇକରି ଗଢ଼ିଛନ୍ତି। ଆଉ ସରୋଜ ଭାଇଙ୍କର ଏଇଟା ହେଉଛି ମାନସ ସନ୍ତାନ। ଆଗାମୀ ଦିନରେ ଆଉ ଗୋଟେ ବଡ଼ ଅଭିଯାନ ବୋଲି ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା ମଧ୍ୟ ଲଞ୍ଚ ହେବ। ଆଉ ତାଙ୍କର ବହୁତ ମାନେ 24 ଘଣ୍ଟିଆ ତାଙ୍କର ଅବଦାନ ଏଥିରେ ଅଛି। ଆଉ ସେମାନେ ଚାହୁଁଛନ୍ତି ଯେ କେମିତି ସମାଜ ଉନ୍ନତି କରୁ, ବିଶେଷ କରି ତାଙ୍କର ଯେଉଁ ସକ୍ଷମ ଓଡ଼ିଶା ଯେଉଁ ଅଛି, ଭିଜନଟା ଅଛି, ଓଡ଼ିଶା ସ୍ୱାବଲମ୍ବୀ ହେଉ, ସମସ୍ତେ ସ୍ୱାବଲମ୍ବୀ ହେଉ, ନିଜ ଗୋଡ଼ରେ ଠିଆ ହେଇକି କିଛି ରୋଜଗାର କରନ୍ତୁ, ତାଙ୍କର ଅର୍ଥନୈତିକ ଉନ୍ନତି ହେଉ, ଆଉ ସମସ୍ତେ କିନ୍ତୁ ଭଲରେ ରୁହନ୍ତୁ, ପରସ୍ପର ସଦ୍ଭାବନାରେ ରହନ୍ତୁ, ସେଇଭଳିଆ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚକୋଟୀର। ଆଉ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି 12ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ। ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।